ବାଂଲାଦେଶରେ ଜାରି ରହିଛି ହିଂସା। ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ୟୁନୁସ୍ ସରକାର ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ ନେଉନାହାନ୍ତି କୌଣସି ଆକ୍ସନ। ଆଉ ଏହାରି ଭିତରେ ଆଉ ଜଣେ ନେତାଙ୍କୁ ଅଜ୍ଞାତ ଗୁଳି କରି ହତ୍ୟା କରିବା ଘଟଣା ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ତେଣେ ଭାରତୀୟ ହାଇ କମିଶନର ପ୍ରଣୟ ବର୍ମା ଢାକାର ଭିସା ସେଣ୍ଟରରେ ପହଞ୍ଚି ଲୋକମାନଙ୍କୁ ଭେଟିଛନ୍ତି। ଦେଖନ୍ତୁ ରିପୋର୍ଟ।
ବାଂଲାଦେଶରେ ଭୟଙ୍କର ହିଂସା। ହାଦିଙ୍କ ପରେ ଆଉ ଜଣେ ନେତାଙ୍କୁ ହତ୍ୟା। ୟୁନୁସ୍ ସରକାରଙ୍କ ଭାରତ ବିରୋଧୀ ଷଡ଼ଯନ୍ତ୍ର। 2024 ମସିହା ଜୁଲାଇ ଅଗଷ୍ଟ ମାସରେ ବାଂଲାଦେଶରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ଶେଖ ହସିନା ସରକାରକୁ ଗାଦିଚ୍ୟୁତ କରିଥିଲା। ଏହା ସହିତ ଦେଶ ସେହି ଟ୍ରାକ୍କୁ ବି ଓହ୍ଲାଇ ପଡ଼ିଲା, ଯେଉଁ ଦିଗରେ ଗତ କିଛି ବର୍ଷ ଧରି ସାବଧାନତା ପୂର୍ବକ ଆଗକୁ ବଢ଼ୁଥିଲା। 2020ରେ ବାଂଲାଦେଶରେ ଆର୍ଥିକ ବିକାଶ ଭାରତରୁ ବି ଆଗରେ ଥିଲା, କିନ୍ତୁ 2024 ମସିହା ଜୁଲାଇ ମାସରେ ତାହା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। 1971 ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ସଂରକ୍ଷଣ ଜାରି ରଖିବା ନେଇ ବାଂଲାଦେଶ ହାଇକୋର୍ଟଙ୍କ ଶୁଣାଣି ବିରୋଧରେ ଯୁବପିଢ଼ି ଆନ୍ଦୋଳନକୁ ଓହ୍ଲାଇଥିଲେ। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ୟୁନୁସଙ୍କ ଅନ୍ତରୀଣ ସରକାର ଆସିଲା, କିନ୍ତୁ ହିଂସା ସେଠାରେ ବନ୍ଦ ହେଲାନି। ଏବେ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି ବାଂଲାଦେଶ ହିଂସା।
Anti-Indianism, this person, Osman Hadi, was known for his anti-Indianism. He was known for making claims on Northeast India. So this means that Muhammad Yunus shares his views. And Muhammad Yunus has never at any one point said that these people are wrong, that we should not make such statements, that the good relations with India are important. No, never. He is just accepting their statements by keeping quiet. So obviously, I think Sheikh Hasina is fully right in saying that it is Muhammad Yunus who is perpetrating this anti-Indianism.
ଗତ ଗୁରୁବାର ଇନକିଲାବ ମଞ୍ଚର ନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରେ ଭାରତ ଓ ବାଂଲାଦେଶ ସମ୍ପର୍କ ଆହୁରି ବିବାଦପୂର୍ଣ୍ଣ ହୋଇଛି।
ଶେଖ ହସିନା ଦେଶ ଛାଡ଼ିକି ବିଦା ହେବା ପରେ, ପଳାୟନ କରିବା ପରେ ଯେଉଁ ପାର୍ଟି ଉଠିଥିଲା ଏବଂ ଯେଉଁଥିରେ ଯେ ନେତା ବର୍ତ୍ତମାନ ଭାରତ ବିରୋଧୀ ବିଭିନ୍ନ ବୟାନ ଦିଅନ୍ତି, ସେହି ନେତା, ସେହି ଦଳର ନେତାଙ୍କର ହିଁ ଏବେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ବି ଗୁଳି ବାଜିଛି। ତିନି ଜଣ ବାଇକ୍ରେ ଆସିଲେ, ଗୁଳିମାଡ଼ କଲେ, ଚାଲିଗଲେ। ସେମାନେ କିଏ ଥିଲେ, କୋଉଠୁ ଆସିଥିଲେ, କୁଆଡ଼େ ପଳେଇଲେ, ତାର ପତ୍ତା ଏପର୍ଯ୍ୟନ୍ତ ବାଂଲାଦେଶ ପାଉନି। ଆଉ ଯୋଉ ଷ୍ଟାଇଲରେ ହାଦିଙ୍କ ମୁଣ୍ଡକୁ ଗୁଳିମାଡ଼ କରାଯାଇଥିଲା, ସମାନ ଷ୍ଟାଇଲ ବର୍ତ୍ତମାନ ସିକନ୍ଦରଙ୍କ ମୁଣ୍ଡରେ ବି ଗୁଳିମାଡ଼ ହେଇଛି।
ସେହିପରି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଦୀପୁଚନ୍ଦ୍ର ଦାସଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯାଇଛି। ଅନେକ ସ୍ଥାନରେ ଭାରତ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିବା ସହିତ ହିନ୍ଦୁଙ୍କ ଉପରେ ଭୟଙ୍କର ଅତ୍ୟାଚାର ଚାଲିଛି। ବାଂଲାଦେଶରେ ଭାରତ ବିରୋଧୀ ଗୋଷ୍ଠୀ ଆରମ୍ଭରୁ ଅଛି, କିନ୍ତୁ ଶେଖ ହସିନା ଥିବାବେଳେ ସେମାନେ ସେତେଟା ସକ୍ରିୟ ନଥିଲେ। ଅନ୍ତରୀଣ ସରକାର ଆସିବା ପରେ ସେମାନେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଭାରତ ପ୍ରତି ଚରମ ମନୋଭାବ ରଖିବା ସହିତ ପାକିସ୍ତାନ ପ୍ରୀତି ମଧ୍ୟ ରଖିଛନ୍ତି। ଏହା ହିଁ ଭାରତ ବିରୋଧୀ ଗୋଷ୍ଠୀଙ୍କୁ ଅଧିକ ସକ୍ରିୟ ରଖୁଛି। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ଅଛି। ହେଲେ ନିର୍ବାଚନ ପରେ ସବୁ ଠିକ୍ ହେଇଯିବା ନେଇ ଅନୁମାନ କରିବା ଭୁଲ, କାରଣ ବାଂଲାଦେଶର ମୁଖ୍ୟ ଧାରାର ଦୁଇଟି ପାର୍ଟି ଅଛନ୍ତି। ଉଭୟ ଦଳର ବିରୋଧୀ ହେଉଛନ୍ତି ଚରମପନ୍ଥୀ। ଏବେ ବିଏନ୍ପିର ଶେଖ ହସିନାଙ୍କ ସହ କୌଣସି ନେଣ ଦେଣ ନାହିଁ, କିନ୍ତୁ ତାଙ୍କୁ ଏଥିପାଇଁ ନିଶାନା କରାଯାଉଛି, କାରଣ ତାଙ୍କ ଦଳ ଆୱାମୀ ଲିଗ୍ ହେଉଛି ସେଠାକାର ମୁଖ୍ୟ ସ୍ରୋତ ଦଳ, ଆଉ ସେଠାକାର ଅନ୍ତରୀଣ ସରକାରରେ ରହିଛି ଚରମପନ୍ଥୀର ଦବଦବା।
देखिए, शेख हसीना जो बात कह रही हैं, कॉमन सेंस की बात कह रही हैं। एक तरह से मैं कहूँगा सद्बुद्धि की बात है कि बांग्लादेश और भारत के रिश्ते हिस्टोरिक है, सिविलाइजेशनल है, कल्चरल है, ट्रेड है, इकोनॉमिक है, हम लिंक्ड हैं। और जिस तरह से बातें रेडिकल एलिमेंट्स और कुछ स्टूडेंट लीडर्स भी या रेवोल्यूशन में जो लीडर्स उभर के आए हैं, इंक्लूडिंग हादी, जिस तरह की इन्होंने स्टेटमेंट्स दिए हैं भारत के नॉर्थ ईस्ट को लेके, वो तो किसी भी देश के लिए अगर कोई पड़ोसी देश ऐसी स्टेटमेंट्स दे, चिंताजनक ही नहीं, बड़े बड़े कंसर्न की बात है।
ଆଜି ବାଂଲାଦେଶରେ ଯେଉଁ ପରିସ୍ଥିତି ହୋଇଛି, ସେଥିପାଇଁ ଦାୟୀ ହେଉଛନ୍ତି ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ସବୁକିଛି ଠିକ୍ଠାକ୍ କରିଦେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଗତ ଦେଢ଼ ବର୍ଷରେ ୟୁନୁସ୍ ସରକାର ଆର୍ଥିକ ବିକାଶ, ରୋଜଗାର, ୟୁଥ୍ ମ୍ୟାନେଜମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦିଗରେ କୌଣସି ସଫଳ କାର୍ଯ୍ୟ କରିନାହାନ୍ତି। ଓଲଟା ଏହି ଦେଢ଼ ବର୍ଷରେ ବାଂଲାଦେଶ ଅଧିକ ଅଶାନ୍ତ ହୋଇଛି ଏବଂ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି। ସେପଟେ ବାଂଲାଦେଶର ପରିସ୍ଥିତି ପାଇଁ ୟୁନୁସ୍ ସରକାରଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା।